ହେଡ୍‌ଲାଇନ୍ସର ପ୍ରାୟୋଜକ
Utkal Hospital, where care meets excellence.
ରାଜ୍ୟ ସାରା ସାର ସଙ୍କଟ। ନୂଆପଡ଼ାରେ ବିଧାୟକ ଆଉ ଜିଲ୍ଲାପାଳ ମୁହାଁମୁହିଁ। କଲେକ୍ଟର ଅଫିସ ଘେରାଉ ବେଳେ ବିଜେଡି ବିଧାୟକଙ୍କ ସହିତ ଜିଲ୍ଲାପାଳଙ୍କର କଥା କଟାକଟି। କାହିଁକି ମିଳୁନି ସାର ପଚାରିଲେ ବିଧାୟକ, ହିସାବ ରଖିଲେ ଜିଲ୍ଲାପାଳ। ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ରାତି 9ଟା 57 ମିନିଟ୍ରୁ ସ୍ପର୍ଶ, ରାତି 1ଟା 26 ମିନିଟ୍ରେ ମୁଖ୍ୟ। ଦିନ 12ଟା 57ରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ଭାରତ ସମେତ ଏସିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆମେରିକାରେ ଦେଖାଯିବ ଲାଲ ଜହ୍ନ। ଘୋଷଣା ହେଲା ଓଟିଇଟି ପରୀକ୍ଷା ତାରିଖ। ସେପ୍ଟେମ୍ବର 27ରେ ହେବ ଏକ୍ଜାମ୍। ଦୁଇଟି ସିଟିଂରେ ହେବ ପରୀକ୍ଷା। 17 ତାରିଖ ସୁଦ୍ଧା ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପ୍ରଶ୍ନପତ୍ର ଲିକ୍ ନେଇ ବାତିଲ ହୋଇଥିଲା ପରୀକ୍ଷା। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ଗଜପତି ମହାରାଜା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉଦ୍ବେଗ। ତାଗିଦ ପରେ ବି ମାନୁନି ଇସ୍କନ, ନାପସନ୍ଦ କଲେ ସେବାୟତ ଓ ଗବେଷକ। ଇସ୍କନ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଗଲା ଇମେଲ୍। ଆସୁଛି ହୀରାକୁଦର ପାଣି। କାଲି ସନ୍ଧ୍ୟା ସୁଦ୍ଧା ଅତିକ୍ରମ କରିବ ମୁଣ୍ଡୁଳି ବ୍ୟାରେଜ। ମହାନଦୀରେ ଆସିପାରେ ଛୋଟ ଧରଣର ବନ୍ୟା। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଭୟର କାରଣ ନାହିଁ, ଶାଖା ନଦୀରେ ହେବ ନାହିଁ ବିଶେଷ କ୍ଷୟକ୍ଷତି। ସମ୍ବଲପୁରରେ ରାଜ୍ୟସ୍ତରୀୟ ନୂଆଖାଇ ଭେଟଘାଟ। ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ, ଶାସକ ସମେତ ବିରୋଧୀ ନେତା। ମୁଖ୍ୟମନ୍ତ୍ରୀ କହିଲେ, ଜିଏସଟି ହ୍ରାସ ଯୋଗୁଁ ଗରିବ ଓ ମଧ୍ୟବିତ୍ତଙ୍କୁ ମିଳିବ ଫାଇଦା। ପଶ୍ଚିମ ଓଡ଼ିଶାରେ ଶିଳ୍ପ କରିଡର ପାଇଁ ସଂକଳ୍ପ। ଭାରସାମ୍ୟ ହରାଇ ଓଲଟିଲା ଟ୍ୟାଙ୍କର। ତେଲ ବୋହି ନେଲେ ଲୋକେ। ଯିଏ ଯେମିତି ପାଇଲେ ବଟଲ, ବାଲ୍ଟି ଓ ଡବାରେ ବୋହି ନେଲେ ତେଲ। କେନ୍ଦୁଝର ଜିଲ୍ଲା ଘଟଗାଁ ନିକଟ ରାଜରାସ୍ତାରେ ଘଟିଲା ଦୁର୍ଘଟଣା।